ଯିଏ ନୂଆ ସରକାରକୁ ଆସେ, ନୂଆ ଆଶା ଆକାଂକ୍ଷା, ନୂଆ ଉତ୍ସାହ ଉଦ୍ଦୀପନାରେ କାମ କରେ, ତା ଭିତରେ ନିଜର ଗୋଟିଏ ଯୋଜନା ଥିବ, ମୁଁ ସରକାରକୁ ଯାଉଛି, ମୁଁ ସରକାର ଗଲେ ଏଇଆ କରିବି। ଭାରି ଦୁଃଖ ଲାଗୁଛି, ଯେଉଁମାନେ ସରକାରକୁ ଆସିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ହେଇଛନ୍ତି, ସେମାନେ ବିଜେଡ଼ି ଗୁଳାରୁ ମୁକୁଳି ପାରୁନାହାନ୍ତି। ବିଜେଡ଼ି ଯେଉଁ ଦୁର୍ନୀତିର ଗୁଳା ତିଆରି କରିଥିଲା, ପଇସା ବର୍ବାଦର ଗୁଳା କରିଥିଲା, ସେ ଗୁଳାରେ ବିଜେପି ଖାଲି ଛଟପଟ ହେଉଛି। କେବଳ କିଛି ଜାଗାରେ ରଙ୍ଗ ଫଙ୍ଗ ତାର ପଲିଟିକାଲ କରିଛନ୍ତି, ନହେଲେ କରିପାରୁନାହାନ୍ତି। ତାର ଏକମାତ୍ର କାରଣ ହେଉଛି ତାଙ୍କର ନିଜର ପ୍ଲାନିଂ ନାହିଁ। ମୁଁ କେବଳ ଚାଷ ସେକ୍ଟର କଥା ବାରମ୍ବାର କହୁଛି। ଆଳୁ, ପିଆଜ, ରସୁଣ, ସୋରିଷ ତେଲ, ଓଡ଼ିଆ ଲୋକ ଆତ୍ମନିର୍ଭର ହେବେ, ଓଡ଼ିଆ ଲୋକ ଖାଇବାକୁ ପାଇବେ, ଓଡ଼ିଆ ଲୋକ ଆନ୍ଧ୍ର କଲିକତାରୁ ଏଇ ଜିନିଷ ମଗେଇବାର ଅପବାଦ ରହିବନି। ଆକୁ ସମାଧାନ କରିବା ପାଇଁ ସୁଚିନ୍ତିତ ବିକଳ୍ପଟିଏ ବିଜେପି ଦଳ କଲା ନାହିଁ, ଯେଉଁଥିପାଇଁ ଆପଣ ଦେଖିବେ ପୁଣି 3 ମାସ ପରେ ଆଳୁ ରେଟ୍ ଆମେ ଭୋଗିବୁ। ଆମେ ଆଳୁ କଷ୍ଟ ଭୋଗୁଥିଲୁ, ବର୍ଷ ବର୍ଷ ଭୋଗିବୁ ଯେ ଆଳୁ ଯଦି ଆମେ ଉତ୍ପାଦନ କରିଥାନ୍ତୁ, 3 ମାସ ପରେ ସଢ଼ିଯାଉ ନ ରହୁ, କିନ୍ତୁ 3 ମାସ କିନ୍ତୁ ଆଳୁ ସେଇ ରେଟ୍ରେ ଚାଷ ହେଇନାହିଁ। ଆଳୁ, ପିଆଜ, ରସୁଣ, ସୋରିଷ ତେଲରେ ସେମାନେ ଖର୍ଚ୍ଚ ନ କରି ମାଣ୍ଡିଆକୁ ରିପିଟ୍ କଲେ। ମିଲେଟ୍ ମିଶନ ନାଁରେ ଆପଣ 2200 କୋଟି ଟଙ୍କା ଖର୍ଚ୍ଚ ସରିଲେ, ଆହୁରି ଖର୍ଚ୍ଚ ହେଉଛି, ବର୍ବାଦ ହେଉଛି, ମିଛ ପ୍ରଚାର ହେଉଛି, ମାଣ୍ଡିଆ ହେଉନାହିଁ। ଆପଣ ଧରା ପଡ଼ିଲା କନ୍ଧମାଳରେ, କନ୍ଧମାଳରେ ଲୋକ ଟାକୁଆ ଖାଇ ମଲାଣି, କିନ୍ତୁ ମାଣ୍ଡିଆ ଚୋରାରେ ବିକ୍ରି ହେଉଛି।